କଂଗ୍ରେସର ଅଭିନବ ପ୍ରୟାସ ପ୍ରୋଜେକ୍ଟ ପ୍ରଗମନ ନେତୃତ୍ୱ ପାଇଁ ସୁଯୋଗ କାର୍ଯ୍ୟକାରୀ କରିବ କଂଗ୍ରେସ ଦଳ। ଓଡ଼ିଶାର ଜନସାଧାରଣ ଏବଂ ଯୁବକ ଓ ଯୁବତୀମାନେ ଏହି ପ୍ରୋଜେକ୍ଟ ମାଧ୍ୟମରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ହେବା ପାଇଁ ଆବେଦନ କରିପାରିବେ। www.pragaman.in ମାଧ୍ୟମରେ ଫେବୃଆରୀ 11 ତାରିଖ ଯାଏ ଆବେଦନ କରିପାରିବେ ଓଡ଼ିଶାବାସୀ। ଯେଉଁମାନେ ଲୋକଙ୍କ ସହିତ ରହିଥିବେ, ଯେଉଁମାନଙ୍କର ସଂଗଠନ ଭଲ ଥିବ, ସେଭଳି ଜନତାଙ୍କୁ ପ୍ରାର୍ଥୀ ହେବାକୁ କଂଗ୍ରେସ ଦଳ ସୁଯୋଗ ଦେବ ବୋଲି ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର କହିଛନ୍ତି। କଂଗ୍ରେସ ଦଳର ଏହା ଏକ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ଦେଶର ସାଧାରଣ ଲୋକଙ୍କୁ ଏକ ବଡ଼ ସୁଯୋଗ ମିଳିବ। ଦେଶରେ କୌଣସି ଦଳ ଯୁବକ ଏବଂ ଯୁବତୀଙ୍କୁ ଏଭଳି ସୁଯୋଗ ଦେଇନାହିଁ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏହି ଆବେଦନ ପ୍ରକ୍ରିୟା ଏବଂ କଂଗ୍ରେସ ଦଳର ନିଷ୍ପତ୍ତି ନିଆଯିବ।
समाज के समस्या के लिए आप अगर लड़ते हो जमीन पर, तो मैं आपसे अनुरोध करूंगा कि तुरंत इसको अप्लाई कर लें। बट आपसे अनुरोध है कि सबको इसको जो है ना बोलिएगा कि सबको भी जो कोई भी हो, as long as you not communal and casteist.
ଯାହାଙ୍କର ଜନାଧାର ଅଛି ନିଜ ନିର୍ବାଚନ ମଣ୍ଡଳୀରେ, ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଇଁ କାମ କରୁଛନ୍ତି, ଏଭଳି ସାହସୀ ସମର୍ଥ ଯୁବକଙ୍କ ପାଇଁ ଏକ ଅପୂର୍ବ ଅବକାଶ, ଏ ନେତୃତ୍ୱ ନେବାର ଏକ ସୁଯୋଗ।